ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟ ଗୁଡ଼ିକରେ ଆପଣମାନେ ଜାଣିବାକୁ ପାଇଛନ୍ତି ପ୍ରାଣାୟାମକୁ କିପରି ସଠିକ୍ ଭାବରେ କରିବେ ତାର ଅନେକ ଉପାୟ, ପୁଣି ତା ସହିତ କ'ଣ କ'ଣ ଆନୁଷଙ୍ଗିକ ଭାବରେ କରିବାର ଅଛି ସେ ବିଷୟରେ ମଧ୍ୟ ଜାଣିଛନ୍ତି। ପୂରକ, କୁମ୍ଭକ, ରେଚକ କିପରି ସଠିକ୍ ଭାବରେ କରିବେ, ଯାହାଦ୍ୱାରା ରେଚକରେ ଅନେକ ଗୁଡ଼ିଏ ବର୍ଜ୍ୟବସ୍ତୁ ଶରୀରରୁ ବାହାର ପାରିବ ସେ ବିଷୟରେ ମଧ୍ୟ ଜାଣିଛନ୍ତି। ଆଜି ଆହୁରି ଅନେକ କିନ୍ତୁ ଜାଣିବା, ବହୁତ ନୂଆ କଥା ଜାଣିବା ଏଇ ମନ୍ଥନ ଜରିଆରେ। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଅନେକ ଛୋଟ ଛୋଟ କଥା ଯାହା ଆମେ ଜାଣିନଥାଉ ମନ୍ଥନ ଜରିଆରେ ଆପଣ ଆମକୁ ଜଣାଇଥାନ୍ତି। ଯେମିତିକି ଆଜିକାଲି ଫ୍ୟାସନ୍ ଟ୍ରେଣ୍ଡ ହେଇଗଲାଣି ଯୋଗ, ଆସନ, ପ୍ରାଣାୟାମର କଥା, କିନ୍ତୁ ତା ପଛର କଥା ଆମେ ଜାଣିନାହୁଁ, କିପରି ପୁରା ସଠିକ୍ ଭାବରେ କରିବୁ ଆପଣ ତାକୁ ବୁଝାଉଛନ୍ତି। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ପ୍ରାଣାୟାମକୁ ନେଇକି ଚର୍ଚ୍ଚା କରୁଛେ, ପୂର୍ବରୁ ବି ଚର୍ଚ୍ଚା କରିଥିଲେ, ବଡ଼ ଛୋଟ କ୍ରିୟା, ତିନିଟି କ୍ରିୟାକୁ ନେଇକି ପ୍ରାଣାୟାମ ବିଜ୍ଞାନ, ତା ଭିତରେ ଆମେ ଏତେ ଚର୍ଚ୍ଚା କରୁଛେ, ଏତେ ଯାହା ପ୍ରତିଟି କୋଣ ଅନୁକୋଣ କଥା ଚର୍ଚ୍ଚା କରୁଛେ। ପ୍ରାଣାୟାମର କ୍ରିୟାକୁ ଯଦି ଆମେ ଛାଡ଼ି ଦେଉଛେ, ପ୍ରାଣାୟାମ କଥାକୁ ଚିନ୍ତା କରୁଛେ, ଇଏ ହେଉଛି ବେଶ। ଯେଉଁ ଆମେ ସାଧନା ପାଦରେ ଯାଉଛେ, ସାଧନା ପାଦରେ ଆର ପଞ୍ଚମ ସ୍ତରକୁ ଯିବା ପାଇଁ ହେଲେ ଏଇଠୁ ହିଁ ଆମକୁ ପ୍ରଶିକ୍ଷଣ କରିବାକୁ ପଡ଼ିବ ନିଜକୁ, ଏବଂ ପଞ୍ଚମ ପାଦରେ ଆମେ ସାରିଦେବୁ ସାଧନା ପାଦ, ତାପରେ ବିଭୂତି ପାଦ ବା ଯେଉଁ ପାଦ ବା ଯେଉଁ ଆଡ଼କୁ ଯିବା ପାଇଁ ହେଲେ ଆମେ ଆଧ୍ୟାତ୍ମିକତାରେ ଯଦି ଅଗ୍ରସର ହେବା ପାଇଁ ଚାହୁଁଛେ ତାହେଲେ ଆମେ ବିଭୂତି ପାଦକୁ ଯିବା। ତ ପ୍ରାଣାୟାମ ହେଉଛି ପ୍ରତ୍ୟାହାରର ପୂର୍ବ ପ୍ରସ୍ତୁତି, ବା ଯେଉଁଥିରେ ଆମ ଭିତରେ ଗୋଟେ ଆଇସୋଲେସନ୍ ବା ଏମିତି ଗୋଟେ ସ୍ତର ବା ଏମିତି ଗୋଟେ ସ୍ଥିତିକି ଆମେ ଆସିଯାଉ ଯେ ଯେଉଁଠି ଆମର detach from everything and attach with everything, ଯେ ଏମିତି ଗୋଟେ କଣ୍ଡିସନରେ ଆମେ ପହଞ୍ଚି ଯାଉ ଯେଉଁଥିରେ ନା ଆମକୁ ସଂଶ୍ଳିଷ୍ଟ ହେବା ପାଇଁ ଭୟଭୀତ ହେବାକୁ ପଡ଼େ, ନା ବିଚ୍ଛେଦ ହେବା ପାଇଁ ଦୁଃଖିତ ହେବାକୁ ପଡ଼େ। ତ ସେ ସ୍ତର ପ୍ରାପ୍ତି ହେବ। ତେଣୁ ଏମିତି ଗୋଟେ ସ୍ତର ଯେଉଁ ସ୍ତରରେ ଆଉ ଦୁଃଖ ନଥିବ, କାରଣ ନା ସଂଶ୍ଳିଷ୍ଟତାରେ ଆମକୁ ସୁଖ ଅଛି ନା ବିଚ୍ଛେଦରେ ଦୁଃଖ ଅଛି। ତ ଏମିତି ଗୋଟେ ସ୍ତର ଯାହାକୁ ଆମେ କହୁ ଯେ ଆଇସୋଲେସନ୍ ବା ହାଲୋସିନେସନ୍ ଷ୍ଟେଜ୍, ସେ ସ୍ତରରେ ପହଞ୍ଚିବାର ପୂର୍ବ ପ୍ରସ୍ତୁତି ହେଉଛି ପ୍ରାଣାୟାମ। ଏବଂ ପ୍ରାଣାୟାମକୁ ଯାହା ଆମେ ଏତେ ଆନୁଷଙ୍ଗିକ କଥା ହେଲେ, ଏତେ ଗୁଡ଼ିଏ ବିଷୟରେ ଚର୍ଚ୍ଚା କଲେ, ଏସବୁ ନିୟମକୁ ଗୋଟେ ପଟକୁ ରଖିଦେବା। ଯେମିତି ଯେତେବେଳେ ଗୀତାର ଜ୍ଞାନ କଥା ଚର୍ଚ୍ଚା ଚାଲିଛି ଏବଂ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସବୁ ବିଦ୍ୟା ବିଷୟ କହୁଛନ୍ତି, ସବୁ ବିଦ୍ୟା ବିଷୟ ଶିଖେଇଛନ୍ତି, ସବୁର ଗୂଢ଼ ତତ୍ତ୍ୱ ରହସ୍ୟ ସବୁ ସରିଛି, ଏବଂ ଅର୍ଜୁନ ସବୁ ଗୋଟେ ସୁଶିଷ୍ୟ ଭାବରେ ସବୁକୁ ଗ୍ରହଣ କରିଛନ୍ତି, ସବୁ ବିଷୟକୁ ନିଜର ହୃଦୟରେ ସାଇତିକି ରଖିଛନ୍ତି। ଏବଂ ସବୁ ସରିଲା ପରେ ଯେତେବେଳେ ଭାରାକ୍ରାନ୍ତ ହୋଇଯାଇଛି ଶିଷ୍ୟଟି ଯେ ଏତେ ଗୁଡ଼ିଏ ବିଷୟ ଏବଂ ସବୁର ସତ୍ୟାସତ୍ୟ ଜାଣିଲା ପରେ ଭାରାକ୍ରାନ୍ତ ହୋଇଯାଇଛନ୍ତି, ଏବଂ ଭାରାକ୍ରାନ୍ତ ହେଲା ପରେ ଗୋଟେ ସାଧାରଣ ଭାବରେ ସମସ୍ତଙ୍କ ପାଖରେ ଗୋଟେ ପ୍ରଶ୍ନ ରହିବା ଉଚିତ ଏବଂ ସ୍ୱାଭାବିକ ମଧ୍ୟ। ସେ ଭଗବାନ କୃଷ୍ଣଙ୍କୁ ପଚାରିଛନ୍ତି ଯେ ଏତେ ଗୁଡ଼ିଏ ଜ୍ଞାନ ପରେ ମୋ ମନ ଭିତରେ ରହିଗଲା କିନ୍ତୁ କ'ଣ କିନ୍ତୁ? ଭଗବାନ କୃଷ୍ଣ ଯେତେବେଳେ ପଚାରିଛନ୍ତି ସେତେବେଳେ ସେ କହିଛନ୍ତି ଯେ ମୋ ବୁଦ୍ଧି ଯେଉଁଠିକି ଯାଇ ନପାରିବ, ମୁଁ ଯାହା ଚିନ୍ତା ନ କରିପାରିବି, ଯାହା ଜ୍ଞାନର ଚରମ ସୀମାରେ ହେଇଥିବ, ସେମିତି କିଛି ଜ୍ଞାନ ଗୋଟେ କହିଦିଏ। ମୁଁ ଏତେ ତ ମନ ରଖିଛି, କିନ୍ତୁ ଏମିତି ଗୋଟେ ଚମତ୍କାରୀ ଜ୍ଞାନ କହିଦିଅ ଯେ ଯାହାଦ୍ୱାରା ମୁଁ ଶ୍ରେଷ୍ଠ ଜ୍ଞାନ ଜାଣିପାରିବି। ଏବଂ ସେଠି ଭଗବାନ ହସିକି କହିଛନ୍ତି ଯେ ଏପର୍ଯ୍ୟନ୍ତ ଯାହା ମୁଁ କହିଲି ସବୁକୁ ଭୁଲିଯା, ସେ ହେଉଛି ଶ୍ରେଷ୍ଠ ଜ୍ଞାନ। ଠିକ୍ ସେମିତି ଆମେ ଏପର୍ଯ୍ୟନ୍ତ ଯାହା ଚର୍ଚ୍ଚା କଲେ, ଯେତେ କଥା ଚର୍ଚ୍ଚା କଲେ, ଆନୁଷଙ୍ଗିକଠୁ ଆରମ୍ଭ କରି ପ୍ରାଣାୟାମ ବିଷୟରେ ଯେତେ କଥା ଚର୍ଚ୍ଚା କଲେ, ସବୁକୁ ଗୋଟେ ପାଖରେ ରଖିଦେବା, ଭୁଲିଯିବା ସବୁ ଏବଂ ଗୋଟିଏ ଜିନିଷ ଉପରେ ଆମେ କନସେନ୍ଟ୍ରେଟ୍ କରିବା, ସିଏ ହେଉଛି ପ୍ରାଣାୟାମର କ୍ରିୟା। ସବୁ ନିୟମକୁ ଏତେ ଆମେ ନିୟମ ପଛରେ ନ ଗୋଡ଼େଇ ନିୟମକୁ ଅବଚେତନ ମନରେ ରଖିବା, କିନ୍ତୁ ଚେତନ ମନରେ ଆମର ରହିବ ଯେ କ୍ରିୟା, how to be perfect in pranayama. ଯେ ପ୍ରାଣାୟାମ ଯେତେବେଳେ ମୁଁ କରୁଛି, ସେତେବେଳେ ପ୍ରାଣାୟାମକୁ କେମିତି ସଠିକ୍ ଭାବରେ କରିବି। ନିୟମରେ କିଛି ଭୁଲ ତ୍ରୁଟି ରହିପାରେ ଏବଂ ସେ ଭୁଲ ତ୍ରୁଟି ଯାହା ନିୟମରେ ରହୁଛି ତାକୁ ଗୁରୁ ଅଛନ୍ତି ବା ପ୍ରଶିକ୍ଷକ ଅଛନ୍ତି। ଯେତେବେଳେ ଆମେ ଗୁରୁ ଆଶ୍ରିତ, ଯେ କୌଣସି ପ୍ରକାର ଯଦି ଭୁଲ ହେଇଯାଏ ତାର ସଂଶୋଧନ ଗୁରୁ କରିବେ, ବା କେଉଁଠି ଭୁଲ ହେଉଛି ତ ପଏଣ୍ଟ ଆଉଟ୍ କରିବା ପାଇଁ, ତାକୁ ଚିହ୍ନଟ କରିବା ପାଇଁ ଗୁରୁ ଅଛନ୍ତି। କିନ୍ତୁ ଯାହା ପ୍ରାଣାୟାମର ଅନୁଭୂତି, ଯାହା ପ୍ରାଣାୟାମରେ ଜାଣିହେବ, ସେ ସମ୍ପୂର୍ଣ୍ଣ ନିଜସ୍ୱ। ତାକୁ ନା ଗୁରୁ ଜାଣିପାରିବେ, ନା ସାଙ୍ଗରେ ଯଦି ଅଭ୍ୟାସ କରୁଥିବା କୌଣସି ସହଯୋଗୀ ଥାଆନ୍ତି ସେମାନେ ବି ଜାଣିପାରିବେ ନାହିଁ। ଯାହା ପ୍ରାଣାୟାମର ଅନୁଭୂତି ଏବଂ ଅନୁଭବ ସେ ସମ୍ପୂର୍ଣ୍ଣ ନିଜସ୍ୱ। ତ ସେ ନିଜସ୍ୱ ଅନୁଭବ ଏବଂ ଅନୁଭୂତି ପାଇଁ ଆମକୁ କ୍ରିୟାରେ ସଠିକ୍ ସୁଦୃଢ଼ ହେବା ନିହାତି ଆବଶ୍ୟକ ଏବଂ ସେଠି ସୁଦୃଢ଼ ହେବା ପାଇଁ ସବୁ ନିୟମକୁ ପଛରେ ପକାଇ କ୍ରିୟା ଉପରେ ବିଶେଷ ଭାବରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଯେଉଁ ଚାରିଟି ସ୍ତର କଥା ଆମେ ଚର୍ଚ୍ଚା କରିଥିଲେ ଯେ ଇନିସିଆଲି ଆରମ୍ଭ କରିବା ପାଇଁ ବହୁତ ଦିନ ହେଇଗଲାଣି, ସମସ୍ତେ ଅଭ୍ୟାସ କରୁଥିବେ ଏବଂ ସେ ଅଭ୍ୟାସକୁ ଜାରି ରଖନ୍ତୁ ସେ କ୍ରିୟାରେ ପରଫେକ୍ସନ୍ ଆସିବା ପର୍ଯ୍ୟନ୍ତ। ଚନ୍ଦ୍ରଭେଦୀ, ସୂର୍ଯ୍ୟଭେଦୀ, ଅନୁଲୋମ ବିଲୋମ, ସିଂହମୁଖୀ, ତାପରେ ଯିବା ପ୍ରାଣାୟାମକୁ, ଯାହା ପ୍ରାଣାୟାମରେ ପ୍ରଣବର ବ୍ୟବହାର କରାଯାଇଛି ଏବଂ ପ୍ରାଣାୟାମ ନାମକରଣ ଏଇଥିପାଇଁ କରାଯାଇଛି ଯେ ପ୍ରଣବର ବ୍ୟବହାର ହେଉଥିବା କ୍ରିୟା, ସେଥିପାଇଁ ତାର ନାଁ ହେଉଛି ପ୍ରାଣାୟାମ। କେବଳ ପ୍ରାଣ ଉପରେ ଆୟତ ରଖିଛୁ ବୋଲି ନୁହେଁ ପ୍ରାଣାୟାମ। ତ ପ୍ରଣବ ମଣିଷ ଶରୀର ପାଇଁ, ମଣିଷର ଜୀବନଚର୍ଯ୍ୟା ପାଇଁ ନିହାତି ଆବଶ୍ୟକ। ତେଣୁ ଓଙ୍କାର କୌଣସି ଧର୍ମ ନୁହେଁ, ଓଁ କୌଣସି ଧର୍ମ ଭିତରେ ବାନ୍ଧି ହେଇନାହିଁ। ଯେ ଆମେ ବହୁତ ସମୟରେ ଅନ୍ୟମାନେ ଆଙ୍ଗୁଠି ଦେଖାନ୍ତି ଯେ ଓଁ ହେଉଛି ସନାତନ ଧର୍ମର ପ୍ରତୀକ ବା ହିନ୍ଦୁ ଧର୍ମର ପ୍ରତୀକ, ସମ୍ପୂର୍ଣ୍ଣ ଭୁଲ। ଅକ୍ଷର ସମସ୍ତଙ୍କର ଏବଂ ଓଙ୍କାର ତିନୋଟି ଅକ୍ଷରର ସମାରୋହ ଏବଂ ଅକ୍ଷରକୁ ନେଇ ଗୋଟେ ବ୍ରହ୍ମ ବା ଆଟମିକ୍ ଏନର୍ଜି ଗୋଟେ କ୍ରିଏଟ୍ କରାଯାଇଛି। ଯାହା ଯାହା କରୁଛି ସବୁ ସକାରାତ୍ମକ କାର୍ଯ୍ୟ କରିବ। ସେ ଗୋଟେ ଏମିତି ଆଟମ୍ ବମ୍ଟେ ତିଆରି କରାଯାଇଛି ଯେଉଁ ବମ୍ର ବ୍ରଷ୍ଟ କଲେ ବା ଯାହା ଫାଟିଲେ କ୍ଷୟକ୍ଷତି କରେନି, ବରଂ ଉନ୍ନତି କରାଏ। ଏବଂ ସେ ଯେଉଁ ଓଙ୍କାର, ଯେଉଁ ପ୍ରଣବ ଅଛି, ସେ ପ୍ରଣବକୁ ସଠିକ୍ ଭାବରେ ଜୀବନଚର୍ଯ୍ୟାରେ ମିଶାଇ ଦେବାର ପ୍ରକ୍ରିୟା ପ୍ରାଣାୟାମ। ତ ପ୍ରାଣାୟାମକୁ ଯେତେ ନିୟମ ଯାହା ଅଛି ଅବଚେତନ ଆମେ ମାନିବା, କିନ୍ତୁ ଯେତେବେଳେ ପ୍ରାଣାୟାମ କରୁଛେ ଏସବୁ ବିଷୟ ଭୁଲିଯିବା ଦରକାର ଯେ ମୋ ଆସନଟା ଠିକ୍ ଅଛି ନା ନାହିଁ, ମୁଁ କେମିତି ଆସନରେ ବସିଛି, ଏଇ ଯେଉଁ ଘରେ ମୁଁ ବସିଛି ଏ ଘର ପ୍ରାଣାୟାମ ପାଇଁ ସଠିକ୍ ନା ନାହିଁ, ମୁଁ ତ ଘରେ ବସିଛି, ଆମେ ଚର୍ଚ୍ଚା କରିଛେ ଇଲେକ୍ଟ୍ରୋନିକ୍ସ ଜିନିଷ ରହିବା କଥା ନୁହେଁ, ଏ ଘରେ ଇଲେକ୍ଟ୍ରୋନିକ୍ସ ଜିନିଷ ଅଛି, ମୁଁ କରିପାରିବି ନା ନାହିଁ। This ଆର୍ ଇମେଟେରିଆଲ। ଇ ଯଦିଓ ମହତ୍ଵ ରଖେ, କିନ୍ତୁ ବ୍ୟକ୍ତିର ଆକାଂକ୍ଷା ପାଖରେ ଆର କୌଣସି ମହତ୍ଵ ନାହିଁ। ଯଦି ଆସ୍ପୃହା ସେତିକି ବଳବତ୍ତର ହୁଏ, ତାହେଲେ କୌଣସି ପାରିପାର୍ଶ୍ୱିକ ଅବସ୍ଥା ଏମିତି ନାହିଁ ଯାହା ବାନ୍ଧି ରଖିପାରିବ ବା ଯାହା ଆମକୁ କୌଣସି ସାଧନାରେ ଆଗେଇ ଯିବା ପାଇଁ କୌଣସି ପଥରୋଧ କରିବ, ଏମିତି କୌଣସି ପଦାର୍ଥ ନାହିଁ। ଯଦି ଆମେ ଆସନ କଥା ଦେଖୁ, ଯଦି ସ୍ଥାନର ବିଶେଷତ୍ୱ ଦେଖୁ, ତାହେଲେ ଯଦି ଯୋଗରେ ଯେଉଁମାନେ ଶ୍ରେଷ୍ଠ ବୋଲି ଆମେ କହୁଛେ ବା ସନାତନ ଧର୍ମରେ ଯାହାକୁ ଆମେ ତ୍ରିଦେବ ବୋଲି କହୁଛେ, ଯଦି ସାଧନାର କଥା ଚିନ୍ତା କରାଯାଏ, ସାଧନାର କଥା ଯେ କେଉଁ ପରିବେଶ କେଉଁ ପରିସ୍ଥିତିରେ ସେ କରିଛନ୍ତି, ସବୁଠୁ ଯଦି କୌଣସି ଜାଗାରେ ବାଧାବିଘ୍ନ ଅଧିକା କେହି ସୃଷ୍ଟି କରନ୍ତି ତାହେଲେ ସେମାନେ ହେଉଛନ୍ତି ଭୂତ।
ଯାହାକୁ ଆମେ ଅଶରୀର ବୋଲି କହୁଛେ, ଏବଂ ସେ ଅଶରୀରମାନଙ୍କର ମଣ୍ଡଳୀ ଭିତରେ ସବୁଠୁ ବଡ଼ ଯୋଗୀ ଯୋଗମଗ୍ନ ସେ ହେଉଛନ୍ତି ମହାଦେବ। ଯଦି ଆମେ କ୍ଲାଇମେଟିକ୍ କଣ୍ଡିସନ୍ କଥା ଦେଖୁ ବା ଟେମ୍ପରେଚର ଦେଖୁ, ଟେମ୍ପରେଚର ବି ବହୁ ନିମ୍ନ ତାପ। ଶରୀରରେ ଉତ୍ତାପ ସୃଷ୍ଟି କରିବା ଯୋଗର ଲକ୍ଷ୍ୟ, ଏବଂ ସେ ଯେଉଁ ଜାଗାରେ ବସିଛନ୍ତି ସେ ଜାଗାରେ ଉତ୍ତାପ ସୃଷ୍ଟି କରିବା ଗୋଟେ ପ୍ରକାର ଅସମ୍ଭବ ପ୍ରକ୍ରିୟା, କିନ୍ତୁ ସେ ସେଠି ଧ୍ୟାନମଗ୍ନ, ସେ ସେଠି ସାଧନା କରିଛନ୍ତି। ଯଦି ବିଷ୍ଣୁଙ୍କ କଥାକୁ ଦେଖାଯାଏ ଯେ ସବୁଠୁ ଅସ୍ଥିର ଜୀବ ସରୀସୃପ, ସେ ସାପର ଚଞ୍ଚଳତା ସବୁବେଳେ ତା ଭିତରେ ଥାଏ, ବ୍ୟାକୁଳତା ଥାଏ ଏବଂ ସେ ସବୁବେଳେ ଭୟାତୁର। ତେଣୁ ଜଣେ ଭୟାତୁର ମାନେ ସେ ଅସ୍ଥିର, ଏବଂ ସିଏ ଯାହାକୁ ଆସନ କରିଛନ୍ତି ସେ ସବୁଠୁ ଅସ୍ଥିର ଆସନ ଭିତରେ ସ୍ଥିର ହେଇକି ଶୋଇଛନ୍ତି। ତା ଆସନ ଅସ୍ଥିର, କିନ୍ତୁ ତା ଭିତରେ ସେ ସ୍ଥିରତା ଆଣିଛନ୍ତି। ତେଣୁ ପାରିପାର୍ଶ୍ୱିକ ଅବସ୍ଥା ଯଦି ବ୍ରହ୍ମାଙ୍କର ଦେଖାଯାଉଛି ଯେ ପଦ୍ମ ଉପରେ ବସିଛନ୍ତି, ଯାହାର ପ୍ରସ୍ଫୁଟିତ ଏବଂ ମଳିନ ପଡ଼ିବାର ସମୟ ଅଛି, ଏବଂ ଯିଏ ସବୁବେଳେ ପବନ ସହିତ ଦୋଦୁଲ୍ୟମାନ, ଯେ ସ୍ଥିର ନୁହେଁ, ଯେ ସୂର୍ଯ୍ୟଙ୍କ ସହିତ ତାର ଯେଉଁ ପରିବର୍ତ୍ତନ ଅଛି, ତାର ମୁହଁ ଦେଖେଇବାର ବା କେଶରର ପରିବର୍ତ୍ତନ, ଦିଗ ପରିବର୍ତ୍ତନ ହୁଏ, ସେ ଜାଗାରେ ସେ ସ୍ଥିର ହେଇ ବସିଛନ୍ତି। ତେଣୁ ପାରିପାର୍ଶ୍ୱିକ ଅବସ୍ଥା ବା କୌଣସି ପଦାର୍ଥକୁ ଆଳ କରି ଆମେ କହିବୁନି ଯେ ଏଇଟା ନାହିଁ ବୋଲି ମୁଁ ସାଧନା କରିପାରିଲି ନାହିଁ, ଏମିତି ହେଇଥିଲେ ମୁଁ ସାଧକ ହେଇଥାନ୍ତି। ଯଦି ମୋତେ ଆବଶ୍ୟକ, ମୁଁ ପ୍ରାଣାୟାମ କରୁଛି, ମୋତେ ଆବଶ୍ୟକ ଗୋଟେ ଏମିତି ସ୍ଥାନର ଯେଉଁ ସ୍ଥାନରେ ଶବ୍ଦ ନଥିବ, ମୁକ୍ତ ବାୟୁ ଚଳାଚଳ ଥିବ, ଯାହା ଯାହା ନିୟମ ଅଛି ସେ ନିୟମ ଅନୁସାରେ ସବୁକିଛି ହେଇଥିବ, ତାହେଲେ ଆମର ପ୍ରକୃତ ଯେଉଁ ଆସ୍ପୃହା ଅଛି ମନ ଭିତରେ, ତା ଆସ୍ପୃହା ସୃଷ୍ଟି ହେଇନାହିଁ ଯୋଗ ପ୍ରତି। କାରଣ ଯୋଗର କାମ ହେଉଛି to detach from everything, not to attach with everything. ତ ଆସ୍ତେ ଆସ୍ତେ ଗୋଟେ ସାଧକ ଏମିତି ସ୍ତରରେ ପହଞ୍ଚିଯାଏ ଯେତେବେଳେ ତା ପାଇଁ କୌଣସି ଜିନିଷର ଆବଶ୍ୟକତା ହିଁ ନଥାଏ, କୌଣସି ପଦାର୍ଥ କୌଣସି ମହତ୍ତ୍ୱ ରଖେ ନାହିଁ। ତେଣୁ ଯେଉଁ ପଦାର୍ଥର ମହତ୍ତ୍ୱ ନ ରଖିବା ସାଧନାର ବା ସିଦ୍ଧ ଆସ୍ପୃହା ଯେଉଁ ଭିତର ଇଣ୍ଟେନ୍ସିଟି, ସେଇ ଇଣ୍ଟେନ୍ସିଟିର ପ୍ରମାଣ। ଯାହା ଯଦି ଆମେ ତ୍ରେତୟାରେ ବି ଯିବୁ, ଯଦି ଆସ୍ପୃହା କଥା ଆସିଲା ଯେ ସବୁଠୁ ବଡ଼ ଶିଷ୍ୟ ଯେଉଁ ଆଟାଚମେଣ୍ଟ ଡିଟାଚମେଣ୍ଟ, ଆର ସବୁଠୁ ଯଦି କିଏ ଶ୍ରେଷ୍ଠ ଶିଷ୍ୟ ଥାନ୍ତି ତାହେଲେ ସେ ହେଉଛନ୍ତି ପ୍ରଭୁ ଶ୍ରୀରାମ। ଏବଂ କେମିତି ପଦାର୍ଥର ଅନାବଶ୍ୟକତା ତାଙ୍କ ପାଖରେ ଆସିଛି, ପଦାର୍ଥଠୁ ଦୂରକୁ ଯାଇଛନ୍ତି, ପୂଜା କରିବେ ଶିବଙ୍କର, ଏବଂ ଶିବଙ୍କ ପୂଜା କରିବା, ସେ ସକାଳୁ ଉଠିଲେ ତର୍ପଣ କରିବେ ଶିବଙ୍କୁ, ଯାହା ତାଙ୍କର ଶ୍ରେଷ୍ଠତ୍ୱ ଏବଂ ଇଷ୍ଟ। ସେ ଜାଗାରେ ଶିବଲିଙ୍ଗର ଆବଶ୍ୟକତା ଅଛି ବା ପଦାର୍ଥର ଆବଶ୍ୟକତା ଅଛି, ଏବଂ ସେ ପଦାର୍ଥ ସଂଗ୍ରହ କରିବାର କାର୍ଯ୍ୟ ଲକ୍ଷ୍ମଣଙ୍କର। ସକାଳୁ ସ୍ନାନ ପୂର୍ବରୁ ଶିବଲିଙ୍ଗ ସ୍ଥାପନ କରିବେ ଏବଂ ଗୋଟେ ଏମିତି ଜାଗାରେ ପହଞ୍ଚି ଯାଇଛନ୍ତି, ଯେତେବେଳେ ବନବାସୀ ଜୀବନ ଏମିତି ଜାଗାରେ ପହଞ୍ଚି ଯାଇଛନ୍ତି ଯେଉଁଠି ଶିବଲିଙ୍ଗ କରିବା ପାଇଁ ଲିଙ୍ଗାକୃତି କୌଣସି ପ୍ରକାର ପଥର ମିଳିନି, ଏବଂ ସେ ଜାଗାରେ ଯେ ଲକ୍ଷ୍ମଣଙ୍କର ଯାହା ଉପସ୍ଥିତି ବୁଦ୍ଧିରେ ସେ କ'ଣ କରିଛନ୍ତି, ଗୋଟେ ଲାଉର ତୁମ୍ବାଟାକୁ ରଖିଦେଇଛନ୍ତି ଲିଙ୍ଗାକାର, ଏବଂ ବସ୍ତୁ ଅନାବଶ୍ୟକ ସ୍ପୃହା ଆସ୍ପୃହା ପାଖରେ, ଏବଂ ଭଗବାନ ରାମ ପୂଜା କରିଛନ୍ତି ସେ ଲାଉ ତୁମ୍ବାକୁ, ଯାହା ଆଜି ତ୍ରମ୍ବକେଶ୍ୱର ନାଁରେ ବିଖ୍ୟାତ। ଏବଂ ସେଠି ସେ ଲାଉ ତୁମ୍ବା ତାଙ୍କର ଆସ୍ପୃହା ଏତେ ଦୃଢ଼, ସେ ତୁମ୍ବା ଶିବଲିଙ୍ଗରେ ପରିବର୍ତ୍ତନ ହେଇଛନ୍ତି। ତ ଆମ ଭିତରେ କେତେ ସ୍ପୃହା ଅଛି, ଏବଂ ବହୁ ସମୟରେ ଯେଉଁ ପଦାର୍ଥ ଅଛି ସେ ପଦାର୍ଥ ପରିବର୍ତ୍ତିତ ହେଇଯାଆନ୍ତି ଆମ ସ୍ପୃହା ଆଗରେ, ଆମ ଆସ୍ପୃହା ଆଗରେ।
ବିରତି ପୂର୍ବରୁ ଗୁରୁଜୀ ବୁଝାଉଥିଲେ, ଯଦି ଆମର ଇଚ୍ଛା ଅଛି ବା ସ୍ପୃହା ଅଛି ତାହେଲେ ପଦାର୍ଥର କିଛି ଆବଶ୍ୟକତା ନାହିଁ, ଆମେ ନିଜେ ଚାହିଁବା ଯଦି କରିପାରିବା ଅନେକ କାର୍ଯ୍ୟ। ପ୍ରାଣାୟାମକୁ ନେଇ ଗୁରୁଜୀ ଏ କଥା ବୁଝାଉଥିଲେ। ତେବେ ଗୁରୁଜୀ ଅନେକ ଜଣ ଚିଠି ଜରିଆରେ କିଛି ଜାଣିବାକୁ ଚାହିଁଛନ୍ତି, ଦେଖିବା କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି ଭଦ୍ରକରୁ। ଚିଠିକୁ ଲେଖିଛନ୍ତି ପ୍ରଣତି ମହାନ୍ତି। ସେ ଲେଖିଛନ୍ତି, ପୂଜ୍ୟ ଗୁରୁଜୀଙ୍କୁ ମୋର ପ୍ରଣାମ, ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ଆଜକୁ ପ୍ରାୟ 18 ବର୍ଷ ହେବ, ଏବେ ତାଙ୍କର ବୟସ 50 ହେଲାଣି। ଦୁଇ ପାଦର ଆଖିରେ, ଦୁଇ ପାଦରେ ଦୁଇଟି ଛୋଟିଆ ମାଛ ଆଖିଆ ହୋଇଥିଲା। ଡାକ୍ତର ଦେଖାଇ ସାରିଥିଲେ, ଡକ୍ଟର କହିଲେ ଯେ ତାଙ୍କ ପାଇଁ ଔଷଧ ନାହିଁ, ତ ସେଥିପାଇଁ କମିଲା ନାହିଁ। ପୁଣି ବାଧ୍ୟ ହୋଇ ଅପରେସନ୍ କଲେ, କିଛି ଲାଭ ହେଲାନି। ପୁଣି ସେହିପରି ଜାଗାଟା ଟାଣ ଯନ୍ତ୍ରଣା ହେଲା। ସେ ଜାଗାଟାକୁ ଛୁଞ୍ଚିରେ ଖୋଲିଲେ ଧଳା ଧଳା ମଞ୍ଜି ଭଳି ଚମଡ଼ା ବାହାରେ, ଯନ୍ତ୍ରଣା ବି ଯେମିତି ବଥ ପାଚିଗଲେ ଧକ୍ ଧକ୍ ହୁଏ ସେମିତି ହୁଏ। ତ ସେ ବେଳେବେଳେ କ'ଣ କରନ୍ତି, ଛୁଞ୍ଚିରେ କିଏ ଖୋଳୁଛି ବୋଲି ଭାବନ୍ତି ଏବଂ ତାଙ୍କୁ କଷ୍ଟ ହୁଏ। ସବୁବେଳେ ସେ ମନ୍ଥନ ଦେଖନ୍ତି। ସେ ମନ୍ଥନ ଦେଖିକି ଆପଣ ଯେଉଁ କୁହନ୍ତି ଯେ ପାଦ ବୁଡ଼େଇକି ରଖିବାର ଆବଶ୍ୟକତା ରହିଛି, ଜେନେରାଲି ସ୍ତ୍ରୀ ଲୋକମାନଙ୍କର ସେମିତିଆ ସେ ପାଦ ପାଣିରେ ବୁଡ଼େଇକି ରଖନ୍ତି। ରାତିରେ ଗୋଡ଼ ପାଣିରେ ବୁଡ଼େଇକି ଗରମ ପାଣିରେ ରଖନ୍ତି, ଗୋଡ଼ଟା ତାପରେ ଭଲ ଲାଗେ। କିନ୍ତୁ ସକାଳୁ ଉଠି ଯେତେବେଳେ ସେ ସ୍ନାନ କରିସାରନ୍ତି ସେତେବେଳେ ତାଙ୍କୁ ପୁଣି କଷ୍ଟ ହୁଏ, ଚାଲିଲା ବେଳେ ବହୁତ କାଟେ, ଗୋଇଠି ଚାରିପଟୁ ଜଳା ଆରମ୍ଭ ହେଇଯାଏ, ବେଶୀ ହେଉଛି ଡାହାଣ ଗୋଡ଼ଟି ଜଳେ। ରାତି ହେଲେ ଆଉ ଚାଲିବା ପାଇଁ ଇଚ୍ଛା ହୁଏ ନାହିଁ। ପେଟ ଗରମ ରହିଲେ ମଧ୍ୟ ତାଙ୍କର ମୁଣ୍ଡ ବିନ୍ଧେ ଓ ପାଦରେ ଯନ୍ତ୍ରଣା ବେଶୀ ହୁଏ। ତ ସେ କ'ଣ କରିବେ ଜାଣିପାରୁନାହାନ୍ତି, କ'ଣ କରିବାର ଆବଶ୍ୟକତା ରହିଛି?
ଯାହା ପ୍ରଥମତଃ ପ୍ରତିକାର କଥା ଯାହା କହିଲେ, ଗରମ ପାଣିରେ ଗୋଡ଼ ବୁଡ଼େଇକି ରଖିକି ଯନ୍ତ୍ରଣାରୁ ଉପଶମ ହେଉଛି, ପୁଣି କିନ୍ତୁ ସକାଳକୁ ହେଉଛି। ଗରମ ପାଣିରେ ଗୋଡ଼ ବୁଡ଼େଇବା ପାଇଁ ଯେଉଁମାନଙ୍କ ନ୍ୟୁରୋ ପ୍ରୋବ୍ଲେମ୍ ଥାଏ ବା ଡାଇବେଟିକ୍ ପେସେଣ୍ଟ, ଯେଉଁମାନଙ୍କ ବ୍ଲଡ଼ ସର୍କୁଲେସନ୍ ସଠିକ୍ ନ ହୁଏ, ସେ ଜାଗାରେ କୁହାହେଇଥିଲା ଯେ ଉଷୁମ ପାଣିରେ ଗୋଡ଼ ବୁଡ଼େଇକି ରଖିବା ପାଇଁ, ଯେଉଁଥିରେ ଆରାମ ଲାଗିବ। ତ ମାଛ ଆଖିଆ ବା ଯାହାକୁ କନ୍ସ କହୁଛନ୍ତି, ତାର କାରଣ କିଛି ଅଲଗା, ଯେ ଡେଡ୍ ଏଣ୍ଡ ଅଫ୍ ନର୍ଭସ୍, ଯେଉଁ ଶିରା ପ୍ରଶିରାର ଶେଷ ପାଖ ଅଛି, ସେ କ'ଣ ହୁଏ, ଟାଣ ହେଇଯାଏ। ଏବଂ ଯାହାକୁ ମେଡ଼ିକାଲ ସାଇନ୍ସ ହଉ ବା ପ୍ରାକୃତିକ ଚିକିତ୍ସା ହଉ, ପ୍ରାୟ ଚିକିତ୍ସା ଦୀର୍ଘ ଦିନର କରିବାକୁ ପଡ଼େ। ଏବଂ ପ୍ରଥମ ହେଉଛି ଯେ ଯେଉଁ ଗୋଡ଼ ପାଖରେ ଯନ୍ତ୍ରଣା ଯେଉଁଠି ଅଛି ସେ ହାର୍ଡ଼ ହେଇଯାଏ, ବା ଯେଉଁଠି କର୍ନ ହେଇଥାଏ ସେ ଟାଣ ହେଇଯାଇଥାଏ। ତ ତାକୁ ସଫ୍ଟ କରିବା ନିହାତି ଆବଶ୍ୟକ। ଏବଂ ସଫ୍ଟ କରିବା ପାଇଁ କେତେ ଗୁଡ଼ିଏ ପ୍ରାକୃତିକ ପଦାର୍ଥ ଅଛି, ଯାହାକୁ ଟିଭିରେ କହିଲେ ଯେଉଁ ମିଶ୍ରଣ ସମ୍ମିଶ୍ରଣ କରିବାର ପ୍ରକ୍ରିୟା ଭୁଲ ହେଇଯିବ। ତଥାପି ଆମେ ପ୍ରାକୃତିକ ଚିକିତ୍ସାରେ ମହୁ ଫେଣାରୁ ବାହାରୁଥିବା ମହମ, ସୋରିଷ ତେଲ, କର୍ପୂର ଏବଂ ଆଉ କିଛି ପଦାର୍ଥ ଅଛି, ଯାହାକୁ ସାମୂହିକ ଭାବରେ ସେ ଜାଗାରେ ଲେପ ଭଳି ବ୍ୟବହାର କରିବାକୁ ଦେଉ, ଯେଉଁଟା ସଫ୍ଟନେସ୍ ହେବ। ପ୍ରଥମ ଜିନିଷ ଯେ ଯଦି ସଫ୍ଟନେସ୍ ଆସେ ତାହେଲେ ସେ କନ୍ସରୁ ଯେଉଁ ତାର ଯନ୍ତ୍ରଣା ଅଛି, ଯନ୍ତ୍ରଣା କମିବ। କିନ୍ତୁ ଯାହା ମନସ୍ତତ୍ଵ ବିଜ୍ଞାନ କହୁଛି ଯେ କନ୍ସର କାରଣ କ'ଣ, ଯେଉଁ ଘରର ପାଟର୍ନ ଅଛି, ଘର ଭିତର ଯେଉଁ ଆସବାବପତ୍ର ଯେଉଁ ସଜା ହେଇଛି, ଦୀର୍ଘ ଦିନ ଧରି ତାର ପରିବର୍ତ୍ତନ ନ କଲେ ଗୋଟିଏ ପ୍ରକାର ମନସ୍ତତ୍ଵ ସେ ଯେଉଁ ସରାଉଣ୍ଡିଂ ଅଛି, ସେ ସରାଉଣ୍ଡିଂରେ ଗୋଟିଏ ପ୍ରକାର ଚୁମ୍ବକୀୟ ବଳୟ ସୃଷ୍ଟି ହୁଏ ଏବଂ ସେଠି କ'ଣ କରେ ନା କନ୍ସ ଫର୍ମେସନ୍ କରେ, ଯେଉଁଥିପାଇଁ ବହୁତ ସମୟରେ କୁହାଯାଏ ଯେ ମାଛ ଆଖିଆ ବଂଶଗତ ବା ଯଦି ମା କହିଛି ତା ପର ପିଢ଼ିରେ ଅନ୍ୟମାନଙ୍କୁ ମଧ୍ୟ ହେବ। ଏଇଥିପାଇଁ ହୁଏ ଯେ ସେ ଯେଉଁ ଘର ବ୍ୟବହାର କରନ୍ତି, ଯେଉଁ ପରିବେଶ ବ୍ୟବହାର କରନ୍ତି, ସେଥିପାଇଁ ହୁଏ। ତେଣୁ ଯେଉଁମାନଙ୍କର ହେଇଛି ଏବଂ ଯେଉଁମାନଙ୍କୁ ପ୍ରିକସନ୍ ବା ପ୍ରିଭେଣ୍ଟିଭ୍ ମେଜର୍ସ, ଘର ଭିତରେ କେବେ ବି କୌଣସି ପ୍ରକାର ଯେଉଁ ଆସବାବପତ୍ର ସଜସାଜ୍ୟ କରିଛନ୍ତି ଗୋଟିଏ ପାଟର୍ନ ନ ରଖନ୍ତୁ, ତାକୁ କିଛି ପରିବର୍ତ୍ତନ ମଝିରେ ମଝିରେ, କିଛି ନହେଲେ ମାସକୁ ଥରେ ତାର ପରିବର୍ତ୍ତନ କରିବା ଦରକାର। ଯେଉଁ ମାଇଣ୍ଡ ସେଟ୍ ଆମର ଅଛି, ସେ ମାଇଣ୍ଡ ଯେମିତି ସେଟ୍ ନ ହେଇଯାଉ ଗୋଟିଏ ପ୍ରକାର ଆସବାବପତ୍ର ସାଜସଜ୍ଜାରେ। ଯଦି ସେଠି ଆସବାବପତ୍ର ସାଜସଜ୍ଜାରେ ମାଇଣ୍ଡ ସେଟ୍ ହେଇଯାଉଛି, ତ ବହୁତ ନକାରାତ୍ମକ ଶକ୍ତି ସେଠି କାମ କରେ ଏବଂ ସେ ନକାରାତ୍ମକ ଶକ୍ତିର କାରଣ ହେଉଛି ମାଛ ଆଖିଆ ତିଆରି କରିବା ବା ଯେଉଁ ବିଣ୍ଡି ଅଛି, ଯେଉଁ କନ୍ସ ଅଛି, ସେ ପାଦ ତଳେ ହେବା। ତ ଦ୍ୱିତୀୟ ଚିକିତ୍ସା ଯାହା ପ୍ରାକୃତିକ ଚିକିତ୍ସାରେ କରୁଛେ, ଯାହାକୁ ଆମେ ଅମରି ବୋଲି କହୁଛେ ବା ରାବେଣା ଗଛ କହୁଛେ, ସେ ଗଛର ଚେର ତାକୁ ଆଣି ସୋରିଷ ତେଲରେ ଘଷିକି ଯେଉଁଠି କର୍ନ ହେଇଛି ତା ଉପରେ ଲେପ ଦେବା। ଲେପ ଦେଲେ ଯେଉଁ କପ୍ କପ୍ ହେଉଛି, ପୂଜ ଦେଲା ଭଳିଆ ଲାଗୁଛି ବା ବଥ ପାଚିଲେ ଯେମିତି କପ୍ କପ୍ ହୁଏ, ଯନ୍ତ୍ରଣା ହେଉଛି, ସେ ଯନ୍ତ୍ରଣା ରହିବ ନାହିଁ। ପ୍ରଥମ ଲେପ ଯାହା କହିଲେ ସେ ରାତିରେ ଶୋଇଲା ବେଳକୁ ଦିଆଯାଏ ସଫ୍ଟ କରିବା ପାଇଁ, କିନ୍ତୁ ଦ୍ୱିତୀୟ ଲେପଟି ଦିନରେ ଯେତେବେଳେ ଉଠୁଛନ୍ତି ସେ ଲେପଟିକୁ ରାବଣା ଚେର ଏବଂ ସୋରିଷ ତେଲରେ ତାକୁ ଘଷିକି ସେ ଜାଗାରେ ଦେବେ। ଏବଂ ଆର ଯେଉଁ ଚିକିତ୍ସା ଅଛି ସେ ଲଙ୍ଗ ଟର୍ମ, ବହୁତ ଦିନ ଲାଗିବ। ଏମିତି ନୁହେଁ ଯେ ଜଣେ 5 ଦିନ 10 ଦିନ ଲଗେଇ କହିବେ କାଇଁ ମୋର କାଇଁ କମିଲା ନାହିଁ। ଗରମ ପାଣିରେ ଯାହା ଧୋଉଛନ୍ତି ଧୋଇବା ଦରକାର, କିନ୍ତୁ ସେ ବୁଡ଼େଇକି ରଖୁଛନ୍ତି, ଖାଲି ବୁଡ଼େଇକି ରଖିଲେ ହେବନି, କଟନ୍ ୟୁଜ୍ କରିବେ। କଟନ୍ ୟୁଜ୍ କରିକି ତଳି ପାଦ ସଫା ରଖିବା ଦରକାର, କୌଣସି ପ୍ରକାର ମଳି ଯେମିତି ଜମାଟ ନ ବାନ୍ଧେ। ବହୁତ ସମୟରେ କନ୍ସ ବଢ଼ି ବଢ଼ି ଯାଏ, ଗୋଟେରୁ 5ଟା ସୃଷ୍ଟି ହୁଏ। କ'ଣ ପାଇଁ ନା ଯେତେବେଳେ ଭିତରେ ମଇଳା, ତଳିପାରେ ମଇଳା ରହିଯାଏ ଏବଂ ବ୍ଲଡ଼ ସର୍କୁଲେସନକୁ ଆସ୍ତେ ଆସ୍ତେ ବନ୍ଦ କରେ। କାରଣ ସେ ପୋର୍ ଯେତେବେଳେ ବନ୍ଦ ହେଇଯାଏ ପାଦରେ, ଟକ୍ସିନ୍ ରିଲିଜ୍ ହୁଏ ନାହିଁ ଏବଂ ଯେଉଁଠି ପୋର୍ ବନ୍ଦ ହେଇଯାଏ ସେଠି ଅପର ସ୍କିନ୍ ହାର୍ଡ଼ ହେଇଯାଏ ଏବଂ ଭିତରୁ ଯେଉଁ କହୁଛନ୍ତି ସୂତା ବାହାରିଲା ଭଳିଆ ବାହାରେ, ସେ କନ୍ସର ସେ ଯେଉଁ ସୂତା ବାହାରିଲା ଭଳିଆ ବାହାରୁଛନ୍ତି କହୁଛନ୍ତି, these are the dead cell. ଏବଂ ଯେତେବେଳେ ରକ୍ତ ଚଳାଚଳ ବନ୍ଦ ହୁଏ ସେତେବେଳେ ସେ ଜାଗା ଗୁଡ଼ିକ ଧଳା ଧଳା ସୂତା ଭଳିଆ ବାହାରେ, କାରଣ ସେ ସମୟରେ ସେଠି ଆଉ ରକ୍ତ ଚଳାଚଳ ହୁଏ ନାହିଁ। ଏବଂ ଯନ୍ତ୍ରଣା ପାଇଁ ଯାହା ବର୍ତ୍ତମାନର ଚିକିତ୍ସା ବିଜ୍ଞାନ ଫିଜିଓଥେରାପିକୁ ନେଇକି ହଉ ବା ନେଚୁରୋପାଥିକୁ ନେଇକି ହଉ, ବହୁତ ପ୍ରକାର ଚିକିତ୍ସାର ବ୍ୟବସ୍ଥା କଲାଣି। ଯେଉଁମାନଙ୍କର ହେଇଛି ବା ଯେଉଁମାନଙ୍କର ବଂଶରେ ଅଛି ହେଇନାହିଁ, ସେମାନଙ୍କ ପାଇଁ ସବୁଠୁ ଉତ୍କୃଷ୍ଟ ବ୍ୟାୟାମ ଗୋଟେ ଟେନିସ୍ ବଲ୍। ଚୌକିରେ ବସିବେ, ଟେନିସ୍ ବଲ୍ଟି ତଳେ ରଖିବେ ଏବଂ ଟେନିସ୍ ବଲ୍ ଉପରେ ପାଦଟି ରଖିବେ ମଝି, ଏବଂ କ'ଣ କରିବେ, ଦ ମୁଭମେଣ୍ଟ ଅଫ୍ ଫିଟ୍, ସେ ଯେଉଁ ବଲ୍ଟି ଅଛି ଯେତିକି ସ୍ୱାଭାବିକ ଚାପ ଦେଇ, ଅଧିକା ଚାପ ଦେବା ଦରକାର ନାହିଁ, ଚୌକିରେ ବସିଲା ପରେ ଯେତିକି ଚାପ ସୃଷ୍ଟି ହେଉଛି ସେତିକି ଚାପ ଦେଇକି ମୁଭମେଣ୍ଟ ଅଫ୍ the ball, ସେ ଯେଉଁ ବଲ୍ ଅଛି ବଲ୍ଟିକୁ ପାଦ ତଳେ ଚଲେଇବେ, ପ୍ରତ୍ୟେକ ଜାଗାକୁ ନେଇକି ଚଲେଇବା ଦରକାର ଦି ପାଦରେ। ଯେତେବେଳେ ଚଲେଇବେ ଯେଉଁ ସ୍ନାୟୁ ଗୁଡ଼ିକ ଡେଡ୍ ହେଇଛି ତାର ଆକ୍ଟିଭେଟ୍ ହେବାର ଚାନ୍ସେସ୍ ଅଧିକା, ଏବଂ ୱାନ୍ସ ଯଦି ଆକ୍ଟିଭେଟ୍ ହେଇଗଲା ବା ଡେଡ୍ ନର୍ଭ ଯଦି ଆକ୍ଟିଭ୍ ହେଇଯାଉଛି ତାହେଲେ ମାଛ ଆଖିଆ ଯେଉଁ କର୍ନ ଅଛି କର୍ନରୁ ପ୍ରୋବ୍ଲେମରୁ ସମାଧାନ ହେବ। ବହୁତ ଜାଗାରେ ମାଛାଖିଆ ଷ୍ଟିଫନେସ୍ କରିଦିଏ ଆଙ୍ଗୁଠି ଗୁଡ଼ାକ, ଗୋଡ଼ ଆଙ୍ଗୁଠି ଯେଉଁ ଅଛି ସେ ଆଙ୍ଗୁଠି କାମ କରେ ନାହିଁ ବା ଯନ୍ତ୍ରଣା ସେଠି ମଧ୍ୟ ଅନୁଭବ ହୁଏ। ତ ଛୋଟ ଛୋଟ ପେବଲ୍ସ ବା ବାଲି ଗରଡ଼ା, ଛୋଟ ଛୋଟ ବାଲି ଗରଡ଼ା ସେଇ ଚୌକିରେ ବସିଥିବା ଅବସ୍ଥାରେ ତଳେ ରଖିବେ ଏବଂ ପାଦ ଆଙ୍ଗୁଠି ସାହାଯ୍ୟରେ ସେ ବାଲି ଗରଡ଼ାକୁ ଉଠେଇକି ଗୋଟେ ଜାଗାରେ ଅନ୍ୟ ଜାଗାରେ ସ୍ଥାନାନ୍ତରିତ କରିବେ। The movement of the finger, ଯେଉଁ ଷ୍ଟ୍ରେନ୍ଥ ନଥିବ, ଯେଉଁ ମସଲ୍ ପ୍ୟାଚ୍ ଅଛି, ପ୍ରଥମ ଆମେ କଲେ ଯେ ନର୍ଭକୁ ଖୋଲିବା ପାଇଁ, ନର୍ଭ ଆକ୍ଟିଭେଟ୍ କରିବା ପାଇଁ, ଏବଂ ଶିରା ପ୍ରଶିରା ଯେତେବେଳେ ଆକ୍ଟିଭେଟ୍ ହେଉଛି ଡେଡ୍ ଏଣ୍ଡରେ ଆଉ କର୍ନ ହେବାର ଚାନ୍ସେସ୍ ନାହିଁ। ଏବଂ ଯେତେବେଳେ ପେବୁଲ୍ସ ଉଠଉଛେ ସେତେବେଳେ ଯେଉଁ ମାଂସପେଶୀ ଅଛି ପାଦ, ସେ ମାଂସପେଶୀ ଗୁଡ଼ିକ ସକ୍ରିୟ ହୁଏ। ତ ମାଂସପେଶୀ ସହିତ ଲଢ଼ିବାର ବା ରୋଗ ପ୍ରତିରୋଧ କରିବାର ଶକ୍ତି ବଢ଼ିଯାଏ, ତେଣୁ ସେ ରୋଗ ସହିତ ଲଢ଼ିପାରେ ଏବଂ ପାଦର ଯେଉଁ ଷ୍ଟ୍ରେନ୍ଥ, ଯେଉଁ ଷ୍ଟ୍ରକ୍ଚରରେ ଯେତିକି ଡିଫର୍ମିଟିସ୍ ଅଛି, ଯେଉଁ କନ୍ସ ଆମେ କହୁଛେ, ତାର ଯେଉଁ ଯନ୍ତ୍ରଣା ଅଛି ଯନ୍ତ୍ରଣା କମିଯିବ। ଏବଂ ଉପଶମ ପାଇଁ ଯାହା କହିଲେ ଯେ ଗୋଟେ ଲେପର ବ୍ୟବହାର, ଯାହା ଆମେ ପ୍ରାକୃତିକ ଚିକିତ୍ସାରେ କହୁଛେ, ଲେପର ଯାହା ମାତ୍ରା ତାହା ସବୁବେଳେ ତ କହି ହେବନି, କାରଣ କେଉଁଠି କିଏ କେତେବେଳେ ମାତ୍ରା ଭୁଲ ଭାଲ କରିଦେବେ ଯଦି, ତାର ବି ବ୍ୟାଡ୍ ଇଫେକ୍ଟ ଅଛି। ଏବଂ ପାଦର ଯାହା ଏକ୍ସରସାଇଜ ଅଛି ବା ପାଦରୁ ଗୋଡ଼ ପର୍ଯ୍ୟନ୍ତ ଯେତିକି ଆମେ ପବନ ମୁକ୍ତାସନ କଥା ଚର୍ଚ୍ଚା କରିଥିଲେ, ପବନ ମୁକ୍ତାସନର ଯେଉଁ ଅଛି କ୍ରିୟା ସେତକ କରିବା ଆବଶ୍ୟକ, ଯେଉଁଥିରେ ବ୍ଲଡ଼ ସର୍କୁଲେସନ୍ ସଠିକ୍ ହେବା ଦରକାର।
ଆଜ୍ଞା, ନିଶ୍ଚୟ ଆଶା ଯେ ସେସବୁ ପ୍ରଣତି ମ୍ୟାଡ଼ାମ୍ କରିବେ ଏବଂ ସୁଫଳ ମଧ୍ୟ ପାଇବେ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜିର ତା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, ବିଦାୟ ନେବାକୁ ପଡ଼ିବ। ଯିବା ପୂର୍ବରୁ ସବୁଦିନ ପରି ଆଜି ମଧ୍ୟ ମନେ ପକାଇବି, ଯଦି ଆପଣମାନଙ୍କର କିଛି ପ୍ରଶ୍ନ ଅଛି, କିଛି ବି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମନ୍ଥନକୁ ଚିଠି ଲେଖିପାରିବେ।